ମହିଳା ବିକାଶ ବିଭାଗର ମନ୍ତ୍ରୀଙ୍କର ପଦାକୁ ଆସିଛି ଫମ୍ପା ପ୍ରତିଶ୍ରୁତି। ବଳଙ୍ଗାରେ ଜଣେ ଯୁବ ଛାତ୍ରୀଙ୍କୁ ଯେପରି ୩ ଅଭିଯୁକ୍ତ ଜାଳିଦେବାକୁ ଉଦ୍ୟମ କରୁଛନ୍ତି, ତାକୁ ଯେତେ ନିନ୍ଦା କଲେ ବି କମ୍। ସୋସିଆଲ ମିଡିଆ ଏକ୍‌ସରେ ଆଜି ପୋଷ୍ଟ କରି ଏଭଳି କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ସେ କହିଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଝିଅ ବୋହୂମାନେ ଆଜି ଅସୁରକ୍ଷିତ। ବିଜେପି ସରକାରରେ ଜଣେ ମାତ୍ର ମହିଳା ମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ପ୍ରତିଦିନ ସୁଭଦ୍ରା ଯୋଜନାର ଉଦ୍ଘୋଷକ ସାଜିଛନ୍ତି। କହୁଛନ୍ତି, ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ କ୍ଷେତ୍ରରେ ବିନ୍ଧାଣୀ ସାଜିଛି। ହେଲେ ଆଜି କ'ଣ ଦେଖିବାକୁ ମିଳୁଛି? ଆଜି ସ୍ଥିତି ଏମିତି ହୋଇଛି, ରାଜ୍ୟର କୌଣସି ମହିଳା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ କେବଳ ଲମ୍ବା ଭାଷଣବାଜି କରି ଗଣମାଧ୍ୟମରେ ନିଜର ପ୍ରଚାର ପ୍ରସାର ଚଳାଇଛନ୍ତି, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ଝିଅ ଏଭଳି ନିର୍ମମ ଭାବରେ ଆକ୍ରମଣର ଶିକାର ହେଉଛି, ଅଥଚ ତାଙ୍କର ଟିକିଏ ବି ଦରଦ ନାହିଁ। ଏ ବର୍ବର କାଣ୍ଡ ବିଜେପିର ମହିଳାଙ୍କ କଲ୍ୟାଣ ପ୍ରତି କେତେ ବିମୁଖ ତାକୁ ପଦାରେ ପକାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ କଥା ହେଉ କିମ୍ବା ଗୋପାଳପୁରର ଗଣଦୁଷ୍କର୍ମ, ମହିଳାଙ୍କ ସୁରକ୍ଷା ନେଇ ବିଜେପି ମିଛ ପ୍ରତିଶ୍ରୁତି ଏବେ ରାଜ୍ୟବାସୀ ଜାଣିସାରିଲେଣି। କେବଳ ତଦନ୍ତ ଘୋଷଣା କରି ନିଜର କାମ ସାରିଦେଉଛନ୍ତି ସରକାର। ଅଭିଯୁକ୍ତଙ୍କୁ ଧରିପାରୁନାହାନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ବି ଶୂନ ରହୁଛି। ଓଡ଼ିଶାରେ ଏଭଳି ଅବସ୍ଥା କେବେ ବି ଦେଖିବାକୁ ମିଳିନଥିଲା। ବିଜେପି ସରକାରଙ୍କ 13 ମାସର କାର୍ଯ୍ୟକାଳ ଭିତରେ ରାଜ୍ୟର ପ୍ରତିଛବି ବିଶ୍ୱ ଦରବାରରେ ମଳିନ ପଡ଼ିଛି, ଯାହାକୁ ସବୁ ମହଲରେ ନିନ୍ଦା କରାଯାଉଛି।